ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ଏମ୍ଆର୍ଏସ୍ କୁକ୍ ରେସିପି ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି ଚଟପଟା ଆଳୁ ଚଣା ଚାଟ୍ ରେସିପି। ଏଇଟା ବନେଇବା ଯେମିତି ସହଜ, ଠିକ୍ ସେମିତି ଖାଇଲେ ବହୁତ ଚଟପଟା ଲାଗେ। ଆଶା କରିବି ଯେ ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିବ। ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଆଉ ମୋ ଚ୍ୟାନେଲ ଯଦି ନୂଆ ଅଛନ୍ତି ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଚାଲନ୍ତୁ ରେସିପିକୁ ଷ୍ଟାର୍ଟ କରିବା। ଆଳୁ ଚଣା ଚାଟ୍ ରେସିପି ବନେଇବା ପାଇଁ ସର୍ବପ୍ରଥମେ ଗୋଟେ ବାଉଲ୍ ନେବା। ତାପରେ ଏଠି ମୁଁ ନେଇଛି ଦୁଇଟି ସିଝା ଆଳୁକୁ ଚୋପା ଛଡ଼େଇ ଛୋଟ ଛୋଟ କରି କାଟି ନେଇଛି, ତାକୁ ପକାଇଦେବି। ତାପରେ ଏଥିରେ ଗୋଟେ ସିଝା ଆଳୁକୁ ଅଳ୍ପ ଚକଟି ନେଇଛି, ତାକୁ ପକାଇ ଦେଉଛି। ଗୋଟେ କପ୍ ସିଝା କଳା ଚଣା, ଅଳ୍ପ ଛଣା ବାଦାମ ନେଇଛି। ଦୁଇଟି ମିଡ଼ିୟମ୍ ସାଇଜର ପିଆଜକୁ ଚପ୍ କରି ନେଇଛି, ତାକୁ ପକାଇ ଦେଉଛି। କଟା ହୋଇଥିବା ଗୋଟେ ଟମାଟୋ, କଟା ହୋଇଥିବା କିଛି ଧନିଆ ପତ୍ର, କଟା ହୋଇଥିବା ଗୋଟେ କଞ୍ଚା ଲଙ୍କା। ତାପରେ ଏଥିରେ ପକାଉଛି 2 ଚାମଚ ଲେମ୍ବୁ ରସ, ଯେଉଁଟାକି ଆମ ଚାଟ୍କୁ ଆହୁରି ଚଟପଟା ବନେଇବ। ତାପରେ ଏଥିରେ ଦେଇଦେବା ଗୋଟେ ଚାମଚ ଭଜା ଜିରା ଗୁଣ୍ଡ, ଅଧା ଚାମଚ ଚାଟ୍ ମସଲା, ଅଧା ଚାମଚ କଲା ଲୁଣ, ଅଧା ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ। ଏବେ ସବୁକୁ ପ୍ରଥମେ ମିଶାଇଦେବା। ମିଶାଇ ସାରିଲା ପରେ ଏଥିରେ ଗୋଟେ ବାଉଲ ମୁଢ଼ି ପକାଉଛି। ଏଇଟା ପୁରାପୁରି ଅପସନାଲ। ତାପରେ ଗୋଟେ ବାଉଲ ସେଓ, ଅଧା ଚାମଚ ଲୁଣ, 2 ଚାମଚ ଟମାଟୋ ସସ୍ ପକାଉଛି। ଏବେ ୟାକୁ ଭଲ ଭାବରେ ମିଶାଇଦେବା। ଦେଖନ୍ତୁ, ଆମର ଚଟପଟା ଆଳୁ ଚଣା ଚାଟ୍ ରେଡି ହୋଇଗଲା। ତାହେଲେ ଏବେ ଆସନ୍ତୁ ୟାକୁ ସର୍ଭ କରିବା। ଦେଖିଲେ, ଏଇଟା କେତେ ସହଜରେ ବନିକି ରେଡି ହୋଇଗଲା, ଯାହା ଖାଇବାକୁ ବହୁତ ଟେଷ୍ଟି ଲାଗେ। ତ ଆପଣମାନେ ମଧ୍ୟ ଏ ରେସିପିକୁ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ ଆଉ ଆପଣଙ୍କ ରେସିପିଟି କେମିତି ଲାଗିଲା କମେଣ୍ଟ ସେକ୍ସନରେ ଜଣାନ୍ତୁ। Thank you.